କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବା ପରେ ପ୍ରାଣ ହରାଇଛନ୍ତି ଜଣେ ଯୁବକ। କଟକ ଏସ୍ସିବି ମେଡିକାଲରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଟକ ଚାଉଳିଆଗଞ୍ଜର ସଞ୍ଜୀବ ହାଲଦାରଙ୍କୁ ଆଜି ସକାଳୁ କୋଭିଡ ଟୀକା ନେବା ପାଇଁ ଫୋନ୍ ଆସିଥିଲା। ତେଣୁ ସେ ବଡ଼ ମେଡିକାଲର ଟିକାଦାନ କେନ୍ଦ୍ରରେ ପହଞ୍ଚି ଟୀକା ନେଇଥିଲେ। ମାତ୍ର ଟୀକା ନେବାର କିଛି ସେକେଣ୍ଡ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ବଡ଼ ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଛି।
ତାଙ୍କୁ କଲ୍ ଆସିଲା ଯେ ଆପଣଙ୍କର ଭ୍ୟାକ୍ସିନ୍ଟା ଦିଅନ୍ତୁ। ଭ୍ୟାକ୍ସିନ୍ଟା ଦେବାକୁ ସେ ତାଙ୍କ ଷ୍ଟାଫ୍କୁ ଫୋନ୍ କଲେ ଯେ ମୁଁ ଭ୍ୟାକ୍ସିନ୍ଟା ନେଇକରି ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ଭ୍ୟାକ୍ସିନ୍ ନେବାକୁ ଆସିଛନ୍ତି। ତାପରେ ସେ ଝିଅ ଫୋନ୍ କଲା ଯେ ଭାଇ କାଜୁଆଲିଟିରେ ଅଛନ୍ତି, ପେସେଣ୍ଟ କାଜୁଆଲିଟିରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆଇଲି। ତା 5 ମିନିଟ୍ ପରେ ଗଲେ ସେ ଥଣ୍ଡା ହେଇଯାଉଛନ୍ତି। ଆଉ ତାପରେ ଏଠିକି ଆସିଲା ପରେ ନାହିଁ। ମୁଁ ଅଭିଯୋଗ କରୁଛି କି ଭ୍ୟାକ୍ସିନ୍ରେ କିଛି ଅସୁବିଧା ଥାଉ, ନହେଲେ ଏ ଯେଉଁ କାଜୁଆଲିଟି ଆସିଲା ଡକ୍ଟରମାନେ ନେଗ୍ଲେକ୍ଟରୁ ସେ ଅସୁବିଧାଟା ହେଇଛି।
ମାତ୍ର 42 ବର୍ଷ ବୟସରେ ରୋଜଗାରିଆ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ମେଡିକାଲରେ ଚିକିତ୍ସାର ଅବହେଳା ଯୋଗୁଁ ସଞ୍ଜୀବଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଟକରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।